ସୋମବାର ଥିଲା ତ ବ୍ରାଞ୍ଚ ଭିଜିଟ୍ ପାଇଁ ମୁଁ ଆସିଥିଲି ଟିକେ ଘରକୁ। ଆଉ ଦେଖିପାରୁଥିବେ ମୋର welcome କେଉଁ ଭଳିଆ ହେଉଛି, ଯେଉଁଟାକି ପୁରା ରାସ୍ତାରେ ଶୋଇପଡ଼ିଛି ଆମ ନାଲି, ଆଉ ତାପରେ ଖଟ ଉପରେ ଟିପୁ, ଆଉ ସେ ଠାକୁର ଘର ସାମ୍ନାରେ କାଳି। ତାପରେ ଯାହା ହଉ, ଝରକା ପଟେ ଏମିତି ଜନ୍ ମୁହଁ ବାହାର କରୁଥିଲା, ମୋତେ ଲାଗୁଥିଲା କି ଆଉ ଟିକେ ହେଇଥିଲେ ସେ ଝରକା ପଟେ ହିଁ ଡେଇଁକି ବାହାରକୁ ପଳେଇ ଆସିଥାନ୍ତା। ତାପରେ ଯାଉ ଟିକେ ଛାତ ଉପରକୁ ଗଲି, ଆଉ ଦେଖିପାରୁଥିବେ ନଜାରା କେତେ ବଢ଼ିଆ କରିଛି, ଯେଉଁଟାକି ଖରା ଟିକେ ଟିକେ ବାହାରୁଥିଲା। ତାପରେ ମୁଁ ଭାବିଲି କ'ଣ କରିବି, ବ୍ରାଞ୍ଚ ଭିଜିଟ୍ ତ ଯିବି, କ'ଣ ପାଇଁ ଟାଇମ୍ ବି ହେଇନଥିଲା। ଭାବିଲି ସବୁ କାମ ଜଲ୍ଦି ଜଲ୍ଦି ଟିକେ ସାରିଦେବି, ଆଉ ଗୁଳୁଗୁଳି ବି ଏବେ ବହୁତ ଜୋରସେ ହେଉଛି। ତାପରେ ଜେସି ଯେତେବେଳେ ମୋ ପାଖକୁ ଆସିଲା, ତାକୁ ଟିକେ କାଖ କଲି, ଆଉ ଏ ଜିନିଷଟା ଜନ୍ ଦେହରେ ଜମା ବି ଗଲାନି। ସିଏ ଭାବିଲା କି ତାକୁ ବି ମୁଁ କାଖ କରିବି, ତ ତାକୁ କାଖ କରିବାଟା ଟିକେ ମୁସ୍କିଲ। ସେ ପାଇଁ ଟୋଟାଲି ମୁଁ ଜେସିକି ହିଁ ତଳକୁ ଓହ୍ଲେଇ ଦେଲି। ତାପରେ ଏଇଟା ଦେଖିପାରୁଥିବେ ତେଜପତ୍ର ଗଛ, ଆଉ ଏଇଟା କେତେ ବଡ଼ ହେଇଗଲାଣି। କ'ଣ ପାଇଁ ନା ଏଇଟା ମୁଁ ଭୁବନେଶ୍ୱର ଯେତେବେଳେ ଚାରା ଆଣିଥିଲି, ସେଇଟା ବହୁତ ଛୋଟ ଥିଲା, ମାନେ ପାଖାପାଖି ଏତିକି ଛୋଟ ଥିଲା। ତାପରେ ଏଇଟା ଗୋଟେ ଲିଚି ଗଛ, ଯେଉଁଟାକି 7-8 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଲିଚି ଫଳ ଫଳିବାର ନାହିଁ। ଦେଖିବା, ଏଇଟା ଗୋଟେ ସପୁରୀ ଗଛ ଲଗା ହେଇଛି, ସେଟା କେତେ ଦିନ ପରେ ସପୁରୀ ହେଉଛି। ଦେଖାବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।